ବିଶ୍ୱକୁ ଡରାଇଲା ଚୀନ୍, ଦେଖାଇଲା ତାର ସାଂଘାତିକ ଡ୍ରୋନ୍। ଶତ୍ରୁକୁ ଟାର୍ଗେଟ କରିବ ଆଉ ମାରିବ, ରାଡର ବି ପାଇବନି ଟେର୍। ଆମେରିକା ସହିତ ବିଶ୍ୱର ସମସ୍ତ ଦେଶକୁ ଚୀନ୍ ତାର ଶକ୍ତି ପ୍ରଦର୍ଶନ କରିଛି। ଏହାର ବିଜୟ ପରେଡରେ ଚୀନ୍ ବିପଦପୂର୍ଣ୍ଣ କ୍ଷେପଣାସ୍ତ୍ର ଏବଂ ବିଭିନ୍ନ ଅସ୍ତ୍ରଶସ୍ତ୍ର ଦେଖାଇଛି। ଏହି ପରେଡରେ ଏକ ସ୍ୱତନ୍ତ୍ର ପ୍ରକାରର ଡ୍ରୋନ୍ ଦେଖାଇଛି, ଯାହା ସବୁଠାରୁ ନିଆରା ଆଉ ସାଂଘାତିକ ବି। ଏହାର ଆକୃତି ଆମେରିକାର B-2 ବୋମାବର୍ଷୀ ବିମାନ ସହିତ ସମାନ। ଏହି ଡ୍ରୋନ୍ ଯେତିକି ଆଶ୍ଚର୍ଯ୍ୟଜନକ, ସେତିକି ବିପଦପୂର୍ଣ୍ଣ ମଧ୍ୟ। ପ୍ରଥମ ଥର ପାଇଁ ଚୀନ୍ ବିଶ୍ୱକୁ ଏହାର ଲୟାଲ ୱିଙ୍ଗମ୍ୟାନ୍ ଦେଖାଇଛି। ଏହାକୁ ଗୁପ୍ତ ଟେକ୍ନୋଲୋଜିରେ ତିଆରି କରାଯାଇଛି। ଏହାକୁ କୌଣସି ପ୍ରକାର ରାଡର ବି ଧରିପାରିବ ନାହିଁ। ଏହାକୁ ସ୍ୱତନ୍ତ୍ର ଭାବରେ ବାୟୁଯୁଦ୍ଧ ପାଇଁ ଡିଜାଇନ୍ କରାଯାଇଛି ଆଉ ଏହାକୁ ଉଚିତ ସମୟରେ ଶତ୍ରୁକୁ ଟାର୍ଗେଟ କରି ଆକ୍ରମଣ କରିବା ନେଇ ବ୍ୟବହାର କରାଯିବ। ଏହା ମାନବହୀନ ହୋଇଥିବା ବେଳେ ଚୀନର ପ୍ରଥମ ଯୁଦ୍ଧ ଗୁପ୍ତ ଡ୍ରୋନ୍। ବର୍ତ୍ତମାନ ସୁଦ୍ଧା ବିଶ୍ୱର ଅନ୍ୟ କାହା ପାଖରେ ଏଭଳି ଡ୍ରୋନ୍ ନାହିଁ। ଲୟାଲ ୱିଙ୍ଗମ୍ୟାନ୍ ଡ୍ରୋନ୍ ବ୍ୟତୀତ ଚୀନ୍ ବିଜୟ ପରେଡରେ ଏହାର ବିପଦପୂର୍ଣ୍ଣ କ୍ଷେପଣାସ୍ତ୍ର ମଧ୍ୟ ଦେଖାଇଛି। ଏଥିରେ DF-61 କ୍ଷେପଣାସ୍ତ୍ର ଏବଂ JL-3 ରହିଛି। ଚୀନ୍ ମଧ୍ୟ ପାଣି ତଳେ ଯିବା ଭଳି ଡ୍ରୋନ୍ ବିଶ୍ୱକୁ ଦେଖାଇଛି। ଏହା ସହିତ ଟ୍ୟାଙ୍କ, ଏଣ୍ଟି ସିପ୍ ମିସାଇଲ୍ ଏବଂ ଏୟାର ଡିଫେନ୍ସ ସିଷ୍ଟମକୁ ମଧ୍ୟ ବିଜୟ ପରେଡରେ ଶୋ କରିଛି ଚୀନ୍। Bureau report, OTV.